ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଦୋଳସାହି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ହେଉଛନ୍ତି ଗୌରୀଶଙ୍କର ଜେନା, ଯେ ବିଜେଡି ସମର୍ଥିତ ସରପଞ୍ଚ। ସରପଞ୍ଚ ପଦବୀକୁ ନେଇ ଯେଉଁ ଗୁଜବ ପ୍ରଚାର ତାହା ଭିତ୍ତିହୀନ। ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ହେଉଥିବା ଦାବିର ଯଥାର୍ଥତା ନାହିଁ। ଏପରି ମତ ପ୍ରକାଶ ପାଇଛି ବିଜେଡି ପକ୍ଷରୁ ଆୟୋଜିତ ଖବରଦାତା ସମ୍ମିଳନୀରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଗତମାସ 20 ତାରିଖରେ ଠିକ୍ଠାକ୍ରେ ଭୋଟ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ନିର୍ବାଚନ ବାଲାଟ ପେପର ବାବଦରେ ମିଥ୍ୟା କଥା ଓ ଗୁଜବ ପ୍ରଚାର କରାଯାଉଛି। ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ବିଜେଡି ସମର୍ଥକମାନଙ୍କୁ ପରାମର୍ଶ ଦିଆଯାଇଛି।
ଏ ଯେଉଁ ଗୋଟେ ମିଥ୍ୟା ଗୁଜବ କାଢ଼ିଛନ୍ତି ଯେଉଁ ବିରୋଧୀ ଦଳ ବା ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ ସରପଞ୍ଚ ପ୍ରାର୍ଥୀ, ତାରି ବିରୁଦ୍ଧରେ ଆଜି ଏ ଦୋଳସାହି ପଞ୍ଚାୟତରେ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଯେ କି ସେ ଯେଉଁ ମିଥ୍ୟା ଗୁଜବ କାଢ଼ିଛନ୍ତି ଯେ କି ଆମର ବ୍ୟାଲଟ୍ ପେପର ମିଳିଛି ବୋଲି ଯେ ସ୍କୁଲରୁ, ସେଭଳି କୌଣସି ଧରଣର କଥା ଦୋଳସାହି ପଞ୍ଚାୟତରେ ଘଟିନାହିଁ। କାରଣ ଯଦି ସ୍କୁଲରୁ ବ୍ୟାଲଟ୍ ପେପର ମିଳିଥାନ୍ତା, ତାହେଲେ ସ୍କୁଲ ପିଅନ ପ୍ରଥମେ ଚାବି ଖୋଲିଥିଲେ ପାଇଥାନ୍ତେ, ନହେଲେ ଟିଚର ଖୋଲିଥିଲେ ଟିଚର ଦେଖିଥାନ୍ତେ କିମ୍ବା ପିଲା ପାଇଥାନ୍ତେ। କିନ୍ତୁ ଏମିତି କାହାରି ଆଖିକି ଦେଖାଦେଲାନି ଯେ କି ସେଇ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ତାଙ୍କରି ଆଖିରେ ମିଳିଲା ବ୍ୟାଲଟ୍ ପେପର। ତାକୁ ନେଇ ସେ ଯେଉଁ ଲୋକଙ୍କ ମନ ଭିତରେ ବିଭ୍ରାନ୍ତିକର କରୁଛନ୍ତି ଯେ କି ଆମ ସରପଞ୍ଚ ଆମେ ଆଉଥରେ ଇଲେକ୍ସନ୍ କରିଦେବୁ, ଆମେ ସରପଞ୍ଚ ଆଉଥରେ କରିଦେବୁ, ଏ କଥା ଭୁଲ କଥା ପ୍ରମାଣିତ କରିବା ପାଇଁ ଆମେ ଆଜି ବୈଠକ ଡାକିଥିଲୁ। ତେଣୁ ଆଜି ଯେଉଁ କଥା ଉଠିଛି, ଏ କଥାକୁ ଆମେ ଦୃଢ଼ ଖଣ୍ଡନ କରୁଛୁ। ଜନସାଧାରଣଙ୍କର ଜନମତକୁ ଆମେ ସ୍ୱାଗତ କରୁଛୁ। ଆମେ ମଧ୍ୟ ଅନୁରୋଧ କରୁଛୁ, ଏ ଦୋଳସାହି ଗ୍ରାମ ପଞ୍ଚାୟତରେ ସମସ୍ତେ ତାକୁ ସମର୍ଥନ କରନ୍ତୁ। ଆଉ ତିହିଡ଼ି ବ୍ଲକର 6 ନମ୍ବର ଜୋନ୍ର ନିର୍ବାଚନ ସବୁଠୁ ସୁନ୍ଦର ହୋଇଛି, ଯେଉଁଥିପାଇଁ କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ସେଥିପାଇଁ ନିର୍ବାଚନ ଅଧିକାରୀ ତଥା ଆଇଆଇସି, ତହସିଲଦାର ତଥା ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ନିଶ୍ଚିତ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ଜନସାଧାରଣଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି ଏ ନିର୍ବାଚନରେ ସହଯୋଗ କରିଥିବାରୁ।